ଯାଜପୁରରେ ଦିଲ୍ଲୀ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ଏନେଇ ଦଶରଥପୁର ଥାନାରେ ଅଭିଯୋଗ କଲେ ଯୁବତୀ। ସେ ତାଙ୍କ ବାନ୍ଧବୀଙ୍କ ସହ ଓଡ଼ିଶା ବୁଲିବାକୁ ଆସିଥିଲେ। ଗତକାଲି ସନ୍ଧ୍ୟାରେ ଦୁଇ ସାଙ୍ଗ ମା ବିରଜାଙ୍କ ଦର୍ଶନ ପାଇଁ ଯାଇଥିଲେ। ଦର୍ଶନ ସାରି ବସ୍ରେ ଘରକୁ ଫେରିବା ବେଳେ ଦୁଇ ଯୁବକ ଆସି ଦୁଇ ଯୁବତୀଙ୍କ ସହ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ପରେ ମାମଲା ରୁଜୁ କରି ତଦନ୍ତ କରୁଛି ଦଶରଥପୁର ଥାନା ପୋଲିସ। ଏଥିରେ ସମ୍ପୃକ୍ତ ଦୁଇ ଜଣ ଯୁବକ ଫେରାର ହୋଇଯାଇଥିବା କହିଛନ୍ତି ଏସ୍ଡିପିଓ।
ଆମକୁ ନ୍ୟାୟ ଦରକାର। ଆଜି ଆମ ସହିତ ହେଲା, କାଲି ଆଉ କାହା ସହିତ ହବ। ନ୍ୟାୟ ଦରକାର ଆମକୁ। ସିଏ ଗୋଟେ ଛୁଆ ଦିଲ୍ଲୀରେ ମୋ ସହିତ ମୋ ଭରସାରେ ଆସିଛି, ତା ସହିତ ଯଦି ଏମିତି ହଉଛି, ଆଉ କିଏ ଆସିବ? ମୋ ସହିତ ନହେଲେ ଆଉ କାହା ସହିତ ଆସିବ କି ଓଡିଶା ବୁଲିବା ପାଇଁ? କେହି ବି ଆସିବେ ବାହାରୁ ଲୋକ, ସେମାନଙ୍କୁ କଣ ଆମେ ଉତ୍ତର ଦେବୁ? କାଲି ଆମେ 11ଟାରେ ଆସିକି, ରାତି 11ଟାରେ ଆମେ ଏଫଆଇଆର ଦେଇକି ଯାଇଥିଲୁ, ଏପର୍ଯ୍ୟନ୍ତ କିଛି ହେଲା ନାହିଁ। କେହି ଗୋଟେ ଝିଅ ପିଲା ଏଠି ସୁରକ୍ଷିତ ନାହାନ୍ତି। ଆମେ କଣ ପାଇଁ ଆସିବୁ ଓଡିଶା?
वो कुछ बोल रहे थे, मुझे समझ में नहीं आया कि क्या बोला उन्होंने। तप्पू से मैंने पूछा तो तप्पू ने कहा कि कुछ वो उल्टा सीधा बोल रहे हैं, छेड़खानी कर रहे हैं। तो इतने में भाई निहार भाई पीछे से बोले कि भाई क्या मतलब कर रहा है, तो उन्होंने कुछ ऐसा बोला। तो इतने में वो उन पे भी चिल्लाने लग गया और जो हमारे साथ एक और बच्चा था जट्टी, उसको उठा के उसने फेंक दिया, उसकी नाक पे भी मार दिया। तो यहाँ की सिचुएशन बिल्कुल अच्छी नहीं लगी, क्योंकि कल रात में हमने यहाँ पे एफआईआर के लिए डाल दी थी कंप्लेंट और उस पर अभी तक कोई एक्शन भी नहीं हुआ था सुबह तक। अगर दिल्ली में ये सारी चीज़ होती तो तभी के तभी उस पर एक्शन लिया जाता।
ଝିଅ ଘର ଦିଲ୍ଲୀ, ଆଉ ଗୋଟେ ଝିଅ ଘର ହେଉଛି ଆମର ଏ ଦଶରଥ ଥାନା ଏରିଆ। ଯେତେବେଳେ ତାଙ୍କ ଦୁଇ ଜଣ ଭାଇ ପ୍ଲସ୍ ଏ ଦୁଇ ପିଲା ମାଡ଼ଗୋଳ ହେଇଛନ୍ତି, ଉଭୟ ତା ଭିତରେ ଇଣ୍ଟରଫିୟର କରିଛନ୍ତି, ଝିଅ ପିଲା ଇଣ୍ଟରଫିୟର କରିଛନ୍ତି ଏବଂ ସେଇ during assault and counter assault ତାଙ୍କ ଭିତରେ ସେମାନେ ଛଡ଼ାଛଡ଼ି ଭିତରେ ମଧ୍ୟ ସେମାନେ ମଧ୍ୟ ମାଡ଼ ଖାଇଛନ୍ତି ବୋଲି ତାଙ୍କର ଯାହା ଅଭିଯୋଗ। ଏଇଟା ମୁଁ କହିଲି ଆପଣଙ୍କୁ, ସେ ଝିଅ ରିପୋର୍ଟ ଦେଇଛି ଏବଂ ଆମର ସାଙ୍ଗେ ସାଙ୍ଗେ କେସ୍ ହେଇଛି, କେସ୍ ମାନେ ଇନଭେଷ୍ଟିଗେସନ ହେଇଛି। ଯେଉଁମାନେ ତାର ଇନଭଲ୍ଭ ଅଛନ୍ତି, ସେ ଆକ୍ୟୁଜ୍ ଅଛନ୍ତି, ସେମାନଙ୍କୁ ଆଇନଗତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।